ଆପଣମାନଙ୍କ ଜରିଆରେ ଆମେ ଆଜି ଜଣାଇ ଦେବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ ଯେ ଆସନ୍ତା 8 ତାରିଖ ଦିନ ଶ୍ରମ କମିଶନର ଅଫିସ ଆଗରେ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆଯିବ ଏବଂ ଶ୍ରମ ମନ୍ତ୍ରୀଙ୍କ ଘର ଆଗରେ ଭାରତୀୟ ମଜଦୁର ସଂଘ ତରଫରୁ ବି ମଧ୍ୟ ଧାରଣା ଦିଆଯିବ। ତାର କାରଣ ହେଉଛି ଯେ ବର୍ତ୍ତମାନ ଟାଟା ପାୱାରରେ ବେଆଇନ ଭାବରେ ଅଣ ଓଡ଼ିଆ ଅଫିସର ମାନେ ଓଡ଼ିଆ ଲୋକମାନଙ୍କୁ, ବିଧବା ମହିଳାମାନଙ୍କୁ ବହିଷ୍କାର କରୁଛନ୍ତି। ତାର ପ୍ରତିବାଦରେ ଆଗାମୀ ଦିନରେ ଆନ୍ଦୋଳନ ହେବ। ବିକେ ଷ୍ଟିଲରେ ଯେଉଁ ସେଟଲମେଣ୍ଟ କରାଯାଇଥିଲା ପ୍ରଶାସନ ସହିତ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲାନି। ଏମ୍ଏସ୍ପିରେ ଆଜିକି ଲୋକମାନେ ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, 35 ଦିନ ହେଇଗଲାଣି, ସେମାନଙ୍କୁ ବି ମଧ୍ୟ ନ୍ୟାୟ ମିଳୁନାହିଁ। ସେମାନଙ୍କୁ ଆମର ସଂଘର ଜେନେରାଲ ସେକ୍ରେଟାରୀ ବହିଷ୍କାର କରାଯାଇଛି। 30 ଜଣ ଶ୍ରମିକ ଭାଇମାନଙ୍କୁ ବି ମଧ୍ୟ ସେଠି ବହିଷ୍କାର କରାଯାଇଛି। ବିକେ ଷ୍ଟିଲର ସମସ୍ୟା ସମାଧାନ ହେଉନି। ଏସ୍ଏଲ୍ ମାଇନିଂରେ ବି ମଧ୍ୟ ଆମର ଯେଉଁ ଶ୍ରମିକ ଭାଇମାନେ ଦୀର୍ଘ ବର୍ଷ ଧରି କାମ କରୁଥିଲେ, ସେମାନଙ୍କୁ ଷ୍ଟାଚୁଟାରୀ ପ୍ରୋଭିଜନ ବି କମ୍ପ୍ଲାଏ କରାଯାଉନି। ସେମାନଙ୍କୁ 40 ଜଣ ଶ୍ରମିକମାନଙ୍କୁ ବହିଷ୍କାର କରାଯାଇଛି। ଆପୋଲୋ ହସ୍ପିଟାଲରେ ମଧ୍ୟ 7ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ବି ବହିଷ୍କାର କରାଯାଇଛି। ତେଣୁ ଏହାରି ପ୍ରତିବାଦରେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବ। 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଶ୍ରମିକ ମାନେ ଆନନ୍ଦିତ ଥିଲେ, ଖୁସି ଥିଲେ। ଏହି ଶ୍ରମିକ ମାନେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସରକାର ଆଣିବାରେ ଏଙ୍କର ଗୋଟେ ମେଜର ରୋଲ ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ବର୍ତ୍ତମାନ ପୁଞ୍ଜିପତି ମାନଙ୍କର କଣ୍ଢେଇ ସାରିଛନ୍ତି। ଶ୍ରମ ମନ୍ତ୍ରୀ କିଛି ବିଷୟ ଜାଣୁଛନ୍ତି କି ନାହିଁ ଆମେ ଜାଣିପାରୁନୁ। ଅନେକ ବାର ଭାରତୀୟ ମଜଦୁର ସଂଘ ତରଫରୁ ସମ୍ବାଦ କରାଗଲା ପରେ ବି ଆଜି ପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିପାରୁନାହିଁ। ବାରମ୍ବାର କମିଶନରଙ୍କୁ ଜଣେଇଛୁ, ସଚିବ ମହାଶୟାଙ୍କୁ ବି ମଧ୍ୟ ଜଣେଇଛୁ। ସିଏ ବର୍ତ୍ତମାନ ନିଦାବିଷ୍ଣୁ ସାଜିକି ସବୁ କାମ କରୁଛନ୍ତି। ତେଣୁ ୟାରି ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ଆସନ୍ତା 8 ତାରିଖ ଶ୍ରମ କମିଶନର ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବ। ଓଡ଼ିଆ ଅସ୍ମିତା କଥା କହୁଥିଲେ, କିନ୍ତୁ ଓଡ଼ିଶାରେ ଅଣ ଓଡ଼ିଆ ଅଫିସର ମାନଙ୍କର ଆଜି ରାଜ ଚାଲିଛି। ଯାହା ବି ଟାଟା ପାୱାରରେ ଆପଣ ଜଳ ଜଳ କରି ଦେଖିପାରୁଥିବେ।
ଆମେ ଭାରତୀୟ ମଜଦୁର ସଂଘ ରାଷ୍ଟ୍ର ହିତ, ଉଦ୍ୟୋଗ ହିତ, ଶ୍ରମିକ ହିତରେ ବିଶ୍ୱାସ କରେ। ତେଣୁ ରାଷ୍ଟ୍ରର ହିତ ହଉ, ଉଦ୍ୟୋଗର ହିତ ହଉ, କିନ୍ତୁ ଶ୍ରମିକର ମଧ୍ୟ ହିତ ହଉ। ତେଣୁ କୋଉ ଶିଳ୍ପ ସଂସ୍ଥା ଆସିବ, ସିଏ ତ ସରକାରଙ୍କ କଥା, ସରକାର କରିବେ। ଆମେ ଯେହେତୁ ଶ୍ରମିକ ସଂଗଠନ କରିଛୁ, ଆମର ଉଦ୍ଦେଶ୍ୟ ହେଲା ଯୋଉ ଶିଳ୍ପ ଏଠି ଆସୁଛି ସେଠି ଓଡ଼ିଆ ଶ୍ରମିକ ମାନଙ୍କୁ ପ୍ରାଥମିକତା ଦିଆଯାଉ। ଆଉ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ କରୁଛନ୍ତି। ଲକ୍ଷାଧିକ ନିଯୁକ୍ତି ପାଇଁ ସେମାନେ ବିଭିନ୍ନ ଯୋଜନା ମାନ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କିଛି ଅଣ ଓଡ଼ିଆ ଅଧିକାରୀ ଇଏ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଶେଷ କରି ଟାଟା ପାୱାର, ଆମର ଏମଏସପି ସ୍ପଞ୍ଜ ଆଇରନ୍ ହଉ, ଏସ୍ଏଲ୍ ମାଇନିଂ ହଉ, ବିକେ ଷ୍ଟିଲ୍ ହଉ କି ଆମର ଆପୋଲୋ ହସ୍ପିଟାଲ ହଉ, ଏଥିରେ ବାରମ୍ବାର ଓଡ଼ିଆ ଶ୍ରମିକ ମାନଙ୍କୁ ସିଲେକ୍ଟିଭ ଟାର୍ଗେଟ କରାଯାଉଛି, ବେଆଇନ ଛଟେଇ କରାଯାଉଛି। ଆମେ ବାରମ୍ବାର ଶ୍ରମ ବିଭାଗ ପାଖରେ ଦ୍ୱାରସ୍ଥ ହେଇଛୁ, ଅନୁରୋଧ କରିଛୁ କି କମ ସେ କମ ଏ ଯୋଉ ସ୍ୱଳ୍ପ ବେତନ ଭୋଗୀ କର୍ମଚାରୀ ମାନଙ୍କ ପ୍ରତି ଏଭଳିଆ ଆପଣ ପଦକ୍ଷେପ ନ ନିଅନ୍ତୁ। କିନ୍ତୁ ସମସ୍ତେ ନିଦାବିଷ୍ଣୁ ସାଜିଛନ୍ତି। ତେଣୁ ବାଧ୍ୟ ହୋଇ ଯେତେବେଳେ ଶ୍ରମିକ ଅଶାନ୍ତି ଚରମ ସୀମାରେ ପହଞ୍ଚିଛି, ଆମେ ନିଷ୍ପତ୍ତି ନେଇଛୁ କି ଆସନ୍ତା 8 ତାରିଖ ଦିନ ଏକ ବିଶାଳ ରାଲିରେ ଆମର ମାଷ୍ଟର କ୍ୟାଣ୍ଟିନ ଛକରୁ ଯିବୁ ଶ୍ରମ କମିଶନ କାର୍ଯ୍ୟାଳୟ, ଆଉ ସେଇଠି ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣା ଚାଲିବ।
ଆପଣ ଯୋଉ କଥାଟି କହିଲେ, ସେମାନେ ସରକାରକୁ ବଦନାମ କରୁଛନ୍ତି, କୋଉଠି ନା କୋଉଠି ସରକାର ମଧ୍ୟ ଏଇ ଜିନିଷ ପ୍ରତି ଦୃଷ୍ଟିଗୋଚର ଦେବା କଥା।
ନା, ଆମେ ଏସବୁ ଧାରଣା କରିବାର ମାନେ ହେଲା ସରକାର ଇଏ ଜିନିଷକୁ ଦୃଷ୍ଟିଗୋଚରକୁ ନିଅନ୍ତୁ। ଯୋଉ ଓଡ଼ିଆ ଅସ୍ମିତା କହି ଇଏ ସରକାର ଆସିଲା, ସେ ଓଡ଼ିଆ ଶ୍ରମିକ ମାନଙ୍କ ଦୁଃଖ ଶୁଣନ୍ତୁ। ଏ ଯୋଉ ଛଟେଇ ହଉଛି, ଖାଲି କର୍ମଚାରୀ ତ ଛଟେଇ ହଉନାହିଁ, ଏମାନେ ସ୍ୱଳ୍ପ ବେତନ ଭୋଗୀ କର୍ମଚାରୀ, ସେମାନଙ୍କ ପରିବାର ଚଳିବ କେମିତି ଆଜ୍ଞା? ନିକଟ ଅତୀତରେ ଆପଣମାନେ ଦେଖିଥିଲେ, ଟାଟା ପାୱାର କିଛି କର୍ମଚାରୀ ବଡ ଦାଣ୍ଡରେ ଯାଇ ବସିଲେ। ବର୍ତ୍ତମାନ ଆମର କେନ୍ଦୁଝରରେ ଚାଲିଛି ବିକେ ଷ୍ଟିଲରେ, ଜିଲ୍ଲାପାଳଙ୍କ ସହିତ ଚୁକ୍ତି ହେଲା ପରେ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏ ଜିନିଷ ସରକାରଙ୍କୁ ଆମର ନିବେଦନ, ଇଏ ଲୋକଙ୍କ ସରକାର ଆସିଛି, ତେଣୁ ଇଏ ତୁରନ୍ତ ଆକୁ ହସ୍ତକ୍ଷେପ କରିକି ସମାଧାନ କରନ୍ତୁ। ଯଦି ସରକାର ସମାଧାନ କରିବେ, ଆମକୁ ରାଜରାସ୍ତା ଯିବାକୁ କିଛି ଆବଶ୍ୟକତା ନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଏଭଳି ପଦକ୍ଷେପ ଗ୍ରହଣ କରୁଛୁ। ନା, ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
କେତେ ଶ୍ରମିକ ମାନେ?
ଏଥିରେ 10ରୁ 15 ହଜାର ଶ୍ରମିକ ଗ୍ୟାଦରିଂ ହେବେ।